ଭୀଷଣ ବାତ୍ୟାର ରୂପ ନେଲା ରେମାଲ। ଏତେ ଜୋରରେ ମାଡ଼ି ଆସୁଛି ବାତ୍ୟା ରେମାଲ। ରାତିର ଏହି ସମୟରେ ରେମାଲ କରିବ ଲ୍ୟାଣ୍ଡଫଲ୍। ଏବେଠୁ ତାଣ୍ଡବ ରଚିଲାଣି ବାତ୍ୟା। ବାତ୍ୟା ପ୍ରଭାବରେ ଘୁ ଘୁ ଗର୍ଜନ କଲାଣି ସମୁଦ୍ର। ହଁ ଦର୍ଶକ ବନ୍ଧୁ, ଏବେଠୁ ଗର୍ଜନ କଲାଣି ସମୁଦ୍ର। ହୋଇଯାଆନ୍ତୁ ସାବଧାନ। ରାତିର ଏହି ସମୟରେ ମାଡ଼ି ଆସିବ ବାତ୍ୟା ରେମାଲ, ଆଉ ସବୁକିଛି ଛାରଖାର କରିଦେବ। ଏବେ ଭୀଷଣ ବାତ୍ୟାରେ ପରିଣତ ହେଲା ବାତ୍ୟା ରେମାଲ। ଦିନରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଏବେ ତାଣ୍ଡବ ରଚିଲାଣି ବାତ୍ୟା। ଘୁ ଘୁ ଗର୍ଜନ କରି ଅଶାନ୍ତ ହେଲାଣି ସମୁଦ୍ର। ବିଭିନ୍ନ ସ୍ଥାନରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଆଜି ମଧ୍ୟ ରାତିର ଏହି ସମୟରେ ବାତ୍ୟା ରେମାଲ କରିବ ଲ୍ୟାଣ୍ଡଫଲ୍। ଏବେଠାରୁ ସାବଧାନ ହୋଇଯାଆନ୍ତୁ। ମଧ୍ୟ ରାତିରେ 120ରୁ 135 କିଲୋମିଟର ବେଗରେ ବହିବ ପବନ। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଅଶାନ୍ତ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ରାତିରେ ତାଣ୍ଡବ ରଚିବ ବାତ୍ୟା ରେମାଲ। ହଁ ଆଜ୍ଞା, ବର୍ତ୍ତମାନ ବାତ୍ୟା ରେମାଲ 110ରୁ 120 କିଲୋମିଟର ବେଗରେ ଗତି କରୁଛି ପବନର ବେଗ। ମଧ୍ୟରାତିରେ ପବନର ବେଗ ବଢ଼ି 135 କିଲୋମିଟରକୁ ଗତି କରିବ। ଆଜି ମଧ୍ୟରାତିରେ ପଶ୍ଚିମ ବାଂଲାଦେଶ ଉପକୂଳରେ ଛୁଇଁବ ସ୍ଥଳଭାଗ। ପଶ୍ଚିମବଙ୍ଗ ଉପକୂଳ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଉତ୍ତର ପଶ୍ଚିମ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅଧିକ ଘନୀଭୂତ ହେବା ସହ 6 ଘଣ୍ଟା ଧରି 60 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଗତି କରୁଛି। ଏହି ଭୀଷଣ ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶାରେ ପଡ଼ୁନଥିଲେ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏଥିସହିତ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତି ଘଣ୍ଟା ପବନର ବେଗ 40 କିଲୋମିଟର ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ 27 ତାରିଖ ଯାଏଁ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। କେବଳ ଉତ୍ତର ଉପକୂଳ ନୁହେଁ, କ୍ରମଶଃ ବାତ୍ୟା ପ୍ରଭାବରେ ଉପକୂଳରେ ମଧ୍ୟ ବର୍ଷା ପବନ ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। Bureau report, Odisha Bhaskar.
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।